ଟିମ୍ ଇଣ୍ଡିଆ ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲ୍ ଖେଳିବା ଆଶା ଆହୁରି ବଢ଼ିଲା। ଆଫଗାନିସ୍ତାନ ପରେ ଏବେ ସ୍କଟଲ୍ୟାଣ୍ଡକୁ ବହୁ ବ୍ୟବଧାନରେ ହରାଇଲା ଭାରତ। ରୋହିତ ଓ କେ.ଏଲ୍. ରାହୁଲଙ୍କ ବ୍ୟାଟିଂରୁ ବର୍ଷିଲା ଛକା ଚୌକାର ବର୍ଷା। ଶେଷକୁ ଆକାଶଛୁଆଁ ଛକା ମାରି ଭାରତକୁ ଜିତାଇଲେ ସୂର୍ଯ୍ୟକୁମାର ଯାଦବ। ଶୁକ୍ରବାର ମ୍ୟାଚ୍ରେ ବିଜୟ ପରେ ଇଣ୍ଡିଆ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ ଆଫଗାନିସ୍ତାନକୁ ପଛରେ ପକାଇ ତୃତୀୟ ସ୍ଥାନ ଅକ୍ତିଆର କରିଛି। କେବଳ ସେତିକି ନୁହେଁ, ନେଟ୍ ରନ୍ ରେଟ୍ରେ ମଧ୍ୟ ଭାରତ ଆହୁରି ମଜବୁତ ହୋଇଛି। ଫଳରେ ଟିମ୍ ଇଣ୍ଡିଆ ଏବେ 1.619 ରନ୍ ରେଟ୍ ସହ 4 ପଏଣ୍ଟ ହାସଲ କରିନେଇଛି। ସେମିଫାଇନାଲ୍ ପାଇଁ ଭାରତକୁ ଏବେ ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍ର ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଚଳିତ ଆଇସିସି ଟି-20 ବିଶ୍ୱକପ୍ରେ ଭାରତ ତାର ଚତୁର୍ଥ ମୁକାବିଲାରେ ସ୍କଟଲ୍ୟାଣ୍ଡକୁ 8 ୱିକେଟରେ ପରାସ୍ତ କରିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ଦୃଢ଼ ବୋଲିଂକୁ ସାମ୍ନା କରିପାରିନଥିଲା ସ୍କଟଲ୍ୟାଣ୍ଡ। ଫଳରେ 17.4 ଓଭର ଖେଳି ମାତ୍ର 85 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦଳ। 85 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ମାତ୍ର 6.3 ଓଭରରେ 2 ୱିକେଟ୍ ହରାଇ 89 ରନ୍ କରି ମ୍ୟାଚ୍କୁ ଏକତରଫା ଭାବେ ଜିତି ନେଇଛି।